ସଂଘମିତ୍ରା ଜେନା, ଏଆଇଏସ୍ଏଫ୍ର ଷ୍ଟେଟ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ରାଲି କରିଛନ୍ତି?
ଆଜି ସାରା ଦେଶରେ ପାଲେଷ୍ଟାଇନ୍ ସଲିଡାରିଟି ଡେ ପାଳନ କରାଯାଉଛି ବାମପନ୍ଥୀ ଦଳମାନଙ୍କ ଦ୍ୱାରା। ଓଡ଼ିଶାରେ ଯେଉଁ ବାମପନ୍ଥୀ ଦଳ, କମ୍ୟୁନିଷ୍ଟ ପାର୍ଟି ମାନେ ଅଛନ୍ତି, ସେମାନେ ମିଳିତ ଭାବରେ ଏଇ ରାଲିଟିକୁ କରିଛନ୍ତି ପାଲେଷ୍ଟାଇନକୁ ସଲିଡାରିଟି ଜଣାଇ, ସଂହତି ଜଣାଇ, ସମର୍ଥନ ଜଣାଇ। ଏବଂ ଯେଉଁଭଳି ଭାବରେ ଯୁଦ୍ଧ ବିଭୀଷିକା ସାରା ବିଶ୍ୱରେ ଲାଗି ରହିଛି ଏବଂ ମୋଦିଙ୍କର ଗୁରୁ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଇଙ୍ଗିତରେ ବା ତାଙ୍କର ସ୍ୱାର୍ଥ ପାଇଁ ସେ ଇସ୍ରାଏଲକୁ ପପେଟ୍ ବନେଇ ପାଲେଷ୍ଟାଇନ ଗାଜା ଉପରେ ଯେଉଁ ଆଟାକ୍ ଦୀର୍ଘ ଦିନ ଧରିକି, ବର୍ଷ ବର୍ଷ ଧରି ଚାଲିଛି, ଯେଉଁ ନରସଂହାର ଚାଲିଛି, ଛୋଟ ଛୋଟ ଶିଶୁମାନଙ୍କୁ ହତ୍ୟା କରାଯାଉଛି, ମହିଳାମାନଙ୍କୁ ହତ୍ୟା କରାଯାଉଛି, ହସ୍ପିଟାଲ ଉପରେ ଆଟାକ୍ ହେଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହା ମାନବ ସଭ୍ୟତା ପ୍ରତି ଗୋଟେ ଯେମିତି ଗୋଟେ କଳଙ୍କିତ ଅଧ୍ୟାୟ ତିଆରି କରୁଛି। ଏବଂ ରିସେଣ୍ଟଲି ଆପଣ ଦେଖିଥିବେ ଯେ ଇସ୍ରାଏଲ କିଭଳି ଇରାନ ଉପରେ ମଧ୍ୟ ଆକ୍ରମଣ କରିଛି। ତ କିନ୍ତୁ ଆଜି ଆମେ ଦେଖୁଛୁ G7 countries ଇସ୍ରାଏଲର ସପୋର୍ଟରେ ଠିଆ ହେଇଛନ୍ତି ଏବଂ କହୁଛନ୍ତି ଯେ ଆତ୍ମରକ୍ଷାର ଅଧିକାର ତ ଇସ୍ରାଏଲକୁ ମଧ୍ୟ ଅଛି ବୋଲି। ତାହେଲେ କ'ଣ ସେ ଅଧିକାର ଇରାନର ନାହିଁ ନା ସେ ଅଧିକାର ପାଲେଷ୍ଟାଇନର ନାହିଁ? ଆପଣ ଦେଖିବେ, ଗ୍ରେଟା ଥନବର୍ଗ ଯେତେବେଳେ ତାଙ୍କ ସାଥୀମାନଙ୍କ ସହିତ ସିପ୍ରେ ଯାଉଛନ୍ତି ଖାଦ୍ୟ ପହଞ୍ଚାଇବା ପାଇଁ, ଯେଉଁଟା ଏସେନ୍ସିଆଲ କମୋଡ଼ିଟିଜ୍ ଅଛି ତାକୁ ପହଞ୍ଚାଇବା ପାଇଁ, ତାଙ୍କୁ କିଡ଼ନାପ୍ କରି ନିଆଯାଉଛି ସମୁଦ୍ର ଭିତରୁ। ତ ଏମାନେ କେଉଁଠି ନା କେଉଁଠି ମାନବିକତାର ଶତ୍ରୁ, ମଣିଷର ଶତ୍ରୁ, ଏମାନେ ଶାନ୍ତିର ଶତ୍ରୁ। ଏମାନେ ଚାହାନ୍ତି ସବୁବେଳେ ଯୁଦ୍ଧ ହେଉଥାଉ, କାରଣ ଆମେରିକାର ଗୋଟେ ବଡ଼ ଇକୋନୋମି ହେଉଛି ଏଇ ଯେଉଁ ଯୁଦ୍ଧ ଅସ୍ତ୍ର ବିକ୍ରି କରିବା। ତେଣୁ ଯେତେ ଯୁଦ୍ଧ ଲାଗି ରହିବ, ଆମେରିକା ପାଇଁ ସେତେ ଲାଭଦାୟକ। ତେଣୁ ସେ ନିଜର ଆଧିପତ୍ୟ ସାରା ସମଗ୍ର ବିଶ୍ୱରେ ବିସ୍ତାର କରିବା ପାଇଁ ଯେଉଁ ନରସଂହାର ଚଲେଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ଭାରତର ଯେଉଁ ଦୀର୍ଘ ବର୍ଷର ଷ୍ଟାଣ୍ଡ ରହିଥିଲା ଯେ ଆମେ ସବୁବେଳେ ଶାନ୍ତି ପକ୍ଷରେ ଠିଆ ହେଇଥାଉ, ଯେଉଁ କଣ୍ଟ୍ରିଜ୍ ମାନେ ଶାନ୍ତିପ୍ରିୟ କଣ୍ଟ୍ରି, ତାଙ୍କ ସପକ୍ଷରେ ଭାରତ ସବୁବେଳେ ଠିଆ ହେଇଛି। ବିଗତ ଦିନରେ ଅଟଳ ବିହାରୀ ବାଜପେୟୀ ନିଜେ ପାଲେଷ୍ଟାଇନ ସମର୍ଥନରେ ମଧ୍ୟ ଠିଆ ହେଇଛନ୍ତି। ଆପଣ ତାଙ୍କର ବହୁତ ଭିଡ଼ିଓ ଭାଷଣ ମଧ୍ୟ ପାଇବେ ପାଲେଷ୍ଟାଇନ ସପକ୍ଷରେ। କିନ୍ତୁ ଆଜି ସେଇ ବିଜେପି ଦଳର ଲିଡର ହେଇ ନରେନ୍ଦ୍ର ମୋଦି କିନ୍ତୁ ବ୍ୟତିକ୍ରମ ଆମେ ଦେଖୁଛୁ। ନେତାନ୍ୟାହୁଙ୍କର କେବଳ ତାଙ୍କର ଗୁରୁ ଯେ ଡୋନାଲ୍ଡ ଟ୍ରମ୍ପ, ତାହା କହିବା ଭୁଲ। ନେତାନ୍ୟାହୁ ମଧ୍ୟ ତାଙ୍କର ବୋଧହୁଏ ଗୁରୁ, ନହେଲେ ତାଙ୍କ ବିରୁଦ୍ଧରେ ସେ ନିଶ୍ଚିତ ଭାବରେ କହିଥାନ୍ତେ ବା ଆମ ଦେଶ ଠିଆ ହେଇଥାନ୍ତା, ଜାତିସଂଘରେ ଭୋଟିଂ ବେଳେ ଭାରତ ବିରତ ରହିନଥାନ୍ତା। ତେଣୁ ଆମେ ଆଜି ଗୋଟେ ମାନେ ଯେଉଁ ହିଂସାକାରୀ ଗୋଷ୍ଠୀ, ଯେଉଁମାନେ ସାରା ବିଶ୍ୱର ଶତ୍ରୁ, ତାଙ୍କ ସମର୍ଥନରେ ଆଜି ଭାରତବର୍ଷ ଠିଆ ହେଇଛି। କେବଳ ଆଉ ତା ପାଇଁ ଦାୟୀ ହେଉଛନ୍ତି ମୋଦି। ତେଣୁ ଆମେ କେବଳ ଏଇ ସ୍ଲୋଗାନ ଦେଇକି ଏକାଠି ହେଇଛୁ, "From the river to the sea, Palestine will be free." ଆମେ ପାଲେଷ୍ଟାଇନର ସପକ୍ଷରେ ଠିଆ ହେଇଛୁ। ଆମେ ଯୁଦ୍ଧ ନୁହଁ, ଶାନ୍ତି ଚାହୁଁ। ମଣିଷକୁ ଖାଦ୍ୟ ଦରକାର, ବାସଗୃହ ଦରକାର, ଶିକ୍ଷା ଦରକାର। ମଣିଷ ଚାହେଁ ନାହିଁ ବୋମା ଗୁଳି ବର୍ଷଣ ହେଉ ବୋଲି। ତେଣୁ ଏମାନଙ୍କ ବିରୁଦ୍ଧରେ ସମଗ୍ର ବିଶ୍ୱର ଲୋକ ଏକ ହେଇକି ଠିଆ ହେବା ଦରକାର। ଗାଜାରେ, ପାଲେଷ୍ଟାଇନରେ ଯେଉଁ ନରସଂହାର ଚାଲିଛି, ତାକୁ ସମସ୍ତେ ନିନ୍ଦା କରନ୍ତୁ, ପାଲେଷ୍ଟାଇନର ସପକ୍ଷରେ ଠିଆ ହୁଅନ୍ତୁ। ଏଇ ଅପିଲ ଆମେ କରିବା ପାଇଁ ଚାହୁଁଛୁ।
ଇରାନରେ ତେହେରାନ ଥିବା ଜାଗାରେ ସବୁ ଲୋକ ନାଗରିକ ବାହାରି ସାରିଲେଣି। ଦେନ୍ ଇରାନ ଚାହୁଁଛି ଶାନ୍ତିପୂର୍ଣ୍ଣ ଚାହୁଁନି, ଚାହୁଁଛି ପ୍ରତିଶୋଧ।
ନିଶ୍ଚିତ ଭାବରେ, ଯେତେବେଳେ ଆପଣଙ୍କୁ ସମସ୍ତେ ତ ପାଲେଷ୍ଟାଇନ ନୁହଁ, ପାଲେଷ୍ଟାଇନରେ ବି ରେଜିଷ୍ଟ କରୁଛନ୍ତି ଲୋକ। କିନ୍ତୁ ଇରାନ ଉପରେ ଯେତେବେଳେ ଆଟାକ୍ ହେଲା, ସେ ଇରାନକୁ ଦୁର୍ବଳ ବୋଲି ଭାବି ଆଟାକ୍ କଲେ। କିନ୍ତୁ ସେ ବି ଜାଣିନଥିଲେ ଯେ ଇରାନ ପାଲଟା ଆକ୍ରମଣ କରିବ ବୋଲି। ଆପଣଙ୍କ ଘର ଉପରେ ଯେତେବେଳେ କେହି ପାଖ ଗାଁ ଲୋକ ବା ପାଖ ପଡ଼ିଶା ଲୋକ ଯେତେବେଳେ ଆଟାକ୍ କରିବ, ଆପଣ ନିଜକୁ ବଞ୍ଚାଇବା ପାଇଁ ମଧ୍ୟ ପାଲଟା ଆକ୍ରମଣ କରିବେ। କିନ୍ତୁ ଏ କଥା ଆରମ୍ଭ କିଏ କରିଛି? କାହିଁକି ଏ କଥାର ଆରମ୍ଭ ହେଲା? କ'ଣ ଆବଶ୍ୟକତା ପଡ଼ିଲା ଇସ୍ରାଏଲକୁ ଇରାନ ଉପରେ ଆକ୍ରମଣ କରିବା ପାଇଁ? ଆର ସ୍ପଷ୍ଟୀକରଣ କିଏ ଦେବ? ଏବଂ ଆ ପଛରେ ଯେଉଁ ଆମେରିକାର ଯେଉଁ ହାତ ରହିଛି, ସାମ୍ରାଜ୍ୟବାଦୀ ଗୋଷ୍ଠୀର ଯେଉଁ ହାତ ରହିଛି, ତାକୁ ଏକ୍ସପୋଜ କରିବା ନିହାତି ଦରକାର। କିଏ କଲା, କରୁନାହିଁ, ତା ପଛରେ କିଏ ଅଛି, ସେ ଷଡ଼ଯନ୍ତ୍ରକୁ ବୁଝିବା ପାଇଁ ପଡ଼ିବ। ଯେଉଁ ବିଶ୍ୱଗୁରୁ, ରିଏଲ୍ ବିଶ୍ୱଗୁରୁ ଟ୍ୱିଟ୍ କରିକି କହିଲେ ଆମେ ଭାରତ ପାକିସ୍ତାନର ଯୁଦ୍ଧ ଅଟକେଇ ଦେଲୁ, ତାପରେ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ନାହିଁ ଯେ ପ୍ରକୃତରେ ସେ ଷ୍ଟେଟମେଣ୍ଟ ଠିକ୍ କି ଭୁଲ। ଏହାର ଅର୍ଥ ଯିଏ ଭାରତର ସରକାରଙ୍କୁ ତାଙ୍କୁ ନିୟନ୍ତ୍ରଣ କରି ରଖିଛି, ମୋଦିଙ୍କୁ ନିୟନ୍ତ୍ରଣ କରି ରଖିଛି, ସେ ଚାହୁଁଛି ବିଶ୍ୱକୁ ମଧ୍ୟ ନିୟନ୍ତ୍ରଣ କରିବ। କିନ୍ତୁ ଆମେ ଅନ୍ତତଃ ପକ୍ଷେ ଭାରତବାସୀ ଆମ ଇତିହାସ ଜାଣିବା ଦରକାର। ଆମେ ସବୁବେଳେ ପାଲେଷ୍ଟାଇନର ସପକ୍ଷରେ ଠିଆ ହେଇଛୁ। ଆମେ କେବେ ଯୁଦ୍ଧକୁ ସମର୍ଥନ କରିନାହୁଁ। ଆମେ ସବୁବେଳେ ମାନବିକତା ପାଇଁ ଠିଆ ହେଇଛୁ। ଆମେ ଶାନ୍ତିର ସପକ୍ଷରେ ଠିଆ ହେଇଛୁ। ଅନ୍ତତଃ ପକ୍ଷେ ଏଇ ଷ୍ଟାଣ୍ଡ ଭାରତ ବଜାୟ ରଖୁ, ସେ ଅପିଲ ଆମେ କରିବା।